ଇଷ୍ଟସ୍ତୁତି, ପ୍ରଭୁ ନାମ ଜପ କରିବା ଅନିବାର୍ଯ୍ୟ। ତେଣୁକରି ଅଦ୍ୟ ରଜନୀରେ ଜନତା ଜନନାରାୟଣଙ୍କ ସେବା କରିବା ପୂର୍ବରୁ ସର୍ବପ୍ରଥମେ ଆମ୍ଭେମାନେ ସେଇ ପ୍ରଭୁ ପରମ ପୁରୁଷ ପରମ କାରୁଣିକ ଜଗତନାଥ ଜଗନ୍ନାଥ, ସେଇ ଜଗନ୍ନାଥ ପାଦରେ ଶରଣ ପଶି ପ୍ରଭୁଙ୍କ ନାମ ଟିକେ ନେବା। ପ୍ରଭୁଙ୍କ ନାମ ନେଲେ ଏ ପଚା ଶରୀର ପ୍ରଭୁଙ୍କ ପାଖରେ ଲୀନ ହେଇଯିବ, ଏ ପାପ ଶରୀର ମୋକ୍ଷ ହେଇଯିବ। ସେଇ ଜଗତନାଥ ଜଗନ୍ନାଥ ଶରଣ ଶରଣ ସର୍ବ କାରଣ, ସେଇ ତାଙ୍କରି ପାଦପତ୍ର ଟିକେ ଶରଣ ପଶିବା। ଓ ବ୍ରହ୍ମାନନ୍ଦନ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାତ ବିଲତି କ୍ଷରଂ ଏକଂ ନିତ୍ୟମଲମଚଲଂ ସର୍ବଧି ସାକ୍ଷୀଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁତଂ ନମାମି। ହେଲା ମନରେ ହରି ଭଜନ, ହେଲା ହରି ଭଜନ ଛାଡ଼ି ମନରେ ହରି ଭଜନ, ହେଲା ଦୁର୍ଲଭ ଜନମ, ଦୁର୍ଲଭ ଜନମ, ହେଲା ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଏ ଦୁର୍ଲଭ ଜନମ କଲୁ ଅଗାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଦୁର୍ଲଭ ଜନମ କଲୁ ଅଗାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ବୋଲ ଟଚ ବାବା କି, ଟଚ ବାବା କି, ଟଚ ବାବା କି। ଆସ।
ବାବା, ବାବା। ମୁଁ ବହୁତ ଆଶା ନେଇ ଆସିଛି ବାବା। ମୁଁ ପିଲାଟି ଦିନରୁ ଅନ୍ଧ। ସେମାନେ କହୁଥିଲେ ଟଚ୍ ବାବା କୁଆଡେ ଛୁଇଁ ଦେଲେ ଅନ୍ଧ ଦେଖିପାରୁଛି। ଆପଣ ମତେ ଟିକେ ଟଚ୍ କରନ୍ତୁ ବାବା। ଆପଣ ମତେ ଟିକେ ଟଚ୍ କରନ୍ତୁ। ମୁଁ ଏ ସୁନ୍ଦର ପୃଥିବୀକୁ ଦେଖିବାକୁ ଚାହେଁ ବାବା।
ବନ୍ଦ କର। କଣ ଚାଲିଛି ଏଠି? ନା, ମୁଁ ପଚାରୁଛି କଣ ଚାଲିଛି?
ରେ ଭାଇଆ।
ରାତ ଚଢ, ତମେ ଗୋଟେ ଗେରୁଆ ବସ୍ତ୍ରରେ, ହଁ?
ସେ କଣ କି କନେଷ୍ଟବଳ ଆର୍ତ୍ତତ୍ରାଣ?
ଆଉ କିଏ?
ଏ ଟର୍ଚ ବାବା, ଆପଣ ଆର୍ତ୍ତତ୍ରାଣ, ଆର୍ତ୍ତତ୍ରାଣ।
ଟର୍ଚ ବାବା?
ହଁ ସାର୍, ତାଙ୍କ ଟର୍ଚର ଯାଦୁରେ କେତେ ରୋଗୀଙ୍କୁ ନିରୋଗୀ କରିସାରିଲେଣି, କେତେ ଅନ୍ଧପର ଆଖି ଫେରି ପାଇଲେଣି, ଆଉ କେତେ କାଲା ଶୁଣିଲେଣି, କେତେ ଛୋଟ ଅଲମ୍ପିକରେ ଦୌଡ଼ି ମେଡାଲ ପାଇଲେଣି।
ଆଉ ଯଦି କଥାଟା ମିଛ ହୁଏ?
ଆଜ୍ଞା, ଆପଣ ଯାହା ଦଣ୍ଡ ଦେବେ ବାବା ଭୋଗିବେ। ଯଦି ସତ ହୁଏ?
ଆରେ ହୁଡୁ ହୁଡୁ, କଥାଟା କେବେ ସତ ନୁହଁ।
ଜାଣିନାହାନ୍ତି ସେ କାରିସାଦି।
କଣ ମତେ ଜଣେଇବ ତମେ କହିଲ?
ଏ ଭାଇଆ।
କଣ ଭାଇଆ?
ବସ ବସ। ଏଇ ଦେଖ, ତମ ସାମ୍ନାରେ ଜଣେ ଅନ୍ଧ ଛିଡା ହେଇଛନ୍ତି। ସେ କେମିତି ବର୍ତ୍ତମାନ ତାଙ୍କ ଚକ୍ଷୁ ଫେରି ପାଉଛନ୍ତି, ତାପରେ ତମ ପ୍ରଶ୍ନର ତମ ଉତ୍ତର ଆପେ ଆପେ ପାଇ। ଏ ଭୈୟା।
ଆଜ୍ଞା, ଏ ଲୋକଟି ଜନ୍ମରୁ ଅନ୍ଧ। ଆଚ୍ଛା ବାବା, ତମେ କିଛି ଦେଖିପାରୁଛ?
ନା, ମୁଁ କିଛି ଦେଖିପାରୁନି। ବରଂ ତମ କଥାରୁ ଯାହା ଜାଣିପାରୁଛି, ତମେ ଜଣେ ପୁରୁଷ ହେଲେ କିନ୍ତୁ ତମର କିଛି ମୁଁ ଦେଖିପାରୁନି।
ଆଚ୍ଛା କହିଲ, ତମ ସାମ୍ନାରେ କିଏ ଅଛନ୍ତି?
ବାବା, ମୁଁ ପରା ଅନ୍ଧଟା, ମୁଁ କଣ କିଛି ଦେଖିପାରୁଛି? ଏଇ ଗନ୍ଧ ବାସ୍ନାରୁ ଯାହା ଜାଣିପାରୁଛି, ମୋ ସାମ୍ନାରେ ବୋଧେ ଗୋଟେ ମାଇ କୁକୁର ଠିଆ ହେଇଛି।
କଣ କହିଲୁ? ମୁଁ ତୋତେ ମାଇ କୁକୁର ଭଳି ଦେଖାଉଛି? ତୁ ମୋ ଗନ୍ଧରୁ ଜାଣିପାରିବୁ ଏବେ?
ରାଗନ୍ତୁନି ସାର୍, ରାଗନ୍ତୁନି।
ହଁ, କଣ ରାଗିବୁ? କାହିଁକି ରାଗିବିନି?
ସିଏ ତ ଅନ୍ଧ, କିଛି ଦେଖିପାରୁନି। ହେଲେ ଆପଣଙ୍କ ଡ୍ରେସଟା 2 ମାସ ହେଲା ସଫା ହେଇନି ତ, ସୁମୁଳିଆ ଗନ୍ଧ ହଉଛି। ସେ ସେଇଥିପାଇଁ ସେମିତି କହିଦେଲା। ଆପଣ ଏମିତି ରାଗି ଯାଉଛନ୍ତି କଣ ପାଇଁ?
ବାବା, ମତେ ମୁକ୍ତି କରିଦିଅନ୍ତୁ ବାବା। ମତେ ଅନ୍ଧ ଜନ୍ମରୁ ମୁକ୍ତି କରିଦିଅନ୍ତୁ ବାବା।
ହଁ ବାବା।
ଦୟା କରିଦିଅନ୍ତୁ।
ମୁଁ ଏ ସୁନ୍ଦର ପୃଥିବୀକୁ ଦେଖିବାକୁ ଚାହେଁ ବାବା। ଆପଣ ମତେ ମୁକ୍ତି କରିଦିଅନ୍ତୁ ବାବା। ବାବା, ମୁକ୍ତି କରିଦିଅନ୍ତୁ ବାବା।
ଜୟ ଜଗତଜନନୀ ମଙ୍ଗଳ କାଣେ ଭଗବର୍ଦ୍ଧନ ଅନନ୍ତ କୋଟି। ବସ, ନଈ ବଡ଼, ନଈ ବଡ଼, ନଈ ବଡ଼। ଆହୁରି ପଛ ଟେକି ଦିଅ, ଆହୁରି ପଛ ଟେକି ଦିଅ, ଆହୁରି ପଛ ଦିଅ। ଓ ମାଲ ମା ଭୋରି, ମାଲ ମା ଚିହ୍ନ ମା ମାଲ ମା କାତ୍ୟାୟନୀ, ମାଲ ମା ଉଗ୍ରଚଣ୍ଡୀ ଉଗ୍ର ଏ ମା ବଗଳା ମୁଖୀ, ମା ଦୟାକର ଦୟାମୟୀ ଜଗତ। ଆରେ ଭାଇଆ, ବସ ବସ, ବୁଲି ପଡ଼।
ବୁଲି ପଡ। ଓಂ ଜଗତ ଜନନୀ ମଙ୍ଗଳକାରୀ ଅଭବର୍ଦ୍ଧନୀ ଅନନ୍ତ କୋଟି ଚନ୍ଦ୍ର ଚଳୁଛି ମାଲ, ମୋ ଦୁଃଖ ଦୂର କରଲ ମା। ହେ ମା, ମା କାତ୍ୟାୟନୀ, ହେ ମା, ହେ ମା ମହିଷାମର୍ଦ୍ଦିନୀ। ଓಂ ଜଗତ ଜନନୀ ମଙ୍ଗଳକାରୀ ଓಂ ହ୍ରୀଂ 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 ଓಂ ହ୍ରୀଂ ହ୍ରୀଂ ହ୍ରୀଂ।
ମୁଁ ସବୁ ଦେଖିପାରୁଛି ବାବା, ମୁଁ ସବୁ ଦେଖିପାରୁଛି। ମୁଁ ଆଖି ଫେରି ପାଇଛି।
ସତରେ ସବୁ
ସବୁ ଦେଖିପାରୁଛି? ହଁ, ମୁଁ ସବୁ ଦେଖିପାରୁଛି।
କହିଲେ, ସେଠି କିଏ ବସି?
ସେଠି ଗୋଟେ କାଳି ପତରି ମାଇକିନାଟା ବସିଛି।
ସେଠି ସେ ଲୋକଟା ଠିଆ ହେଇକି
ଅଛି, ସେଠି ପ୍ୟାଣ୍ଟ ଖୋଲି ମୁତୁଛି। ଆଜି ବାବାଙ୍କ ଦୟାରୁ ମୁଁ ଆଖି ଫେରି ପାଇଛି। ବୋଲା ଟଚ୍ ବାବା କି, ବୋଲା ଟଚ୍ ବାବା କି, ବୋଲା ଟଚ୍ ବାବା କି।
ଏବେ କଥାଟା ସତ ନା କଣ?
ବାବା, ସାର୍, ଏଥିରେ ବିଶ୍ୱାସ ହେଲା?
ହଁ, ବିଶ୍ୱାସ ତ ହେଲା। ଆଚ୍ଛା ହୁଡୁ ହୁଡୁ, ତମେ ଆଗେ କହିଲ ରୋଗ ଭଲ ହେବା ପାଇଁ ତୁମେ ଗୋଡରେ ଗୋଇଠା ମାରିବା ଛଡା ଆଉ କଣ କିଛି ଉପାୟ ନାହିଁ?
ଆଜ୍ଞା, ସେଇଟା ପୁରା ମେନ୍ ଜିନିଷ। ସେଇଟା ହଉଛି ଟଚର ମେନ୍ ଜିନିଷ।
ମାନେ ଗୋଡରେ ଗୋଇଠା?
ସେଇଟା ମେନ୍ ଜିନିଷଟା ନେଲେ କାହିଁ ଏକଦମ କ୍ଲିୟର।
ଅବଶ୍ୟ ରୋଗ କେବଳ ସେଇମାନଙ୍କୁ ହୁଏ ଯୋଉମାନେ ପାପ କର୍ମରେ ଲିପ୍ତ ରୁହନ୍ତି, କୁକର୍ମ କରନ୍ତି, ସେଇମାନଙ୍କୁ ରୋଗ ହୁଏ। ଆଉ ସେଇ ପାପୀମାନଙ୍କୁ ମୋର ଏ ଗୋଡରେ ଟଚ୍ କଲେ ତାଙ୍କ ଶରୀରରୁ ରୋଗ ଦୂରୀଭୂତ।
ଆଜ୍ଞା, ଆପଣଙ୍କର କିଛି ପ୍ରୋବ୍ଲେମ ଅଛି?
ଆରେ ମୋର? ନାଇଁ, ମୋର ସେମିତି କିଛି ପ୍ରୋବ୍ଲେମ ନାହିଁ।
ଯଦି ସେମିତି କିଛି ଅଛି କହିଦିଅନ୍ତୁ ସାର୍। ଆଉ ଅଳ୍ପ ସମୟ ପରେ ବାବାଙ୍କର ଅତି ଭୌତିକ ଶକ୍ତି କମିଯିବ।
ଆଉ କଣ?
ପୁଣି ଅପେକ୍ଷା କରିବାକୁ ପଡିବ ଆର ସପ୍ତାହ ଗୁରୁବାରକୁ, ସପ୍ତାହର ଥରେ।
ଇଏ କଥା କଣ କି ହୁଡୁ ହୁଡୁ?
ଆଜ୍ଞା, କୁହନ୍ତୁ।
ଆରେ କେଇ ଶୁଣ, ପେନ୍ ହଉଛି, ବହୁତ ଟଙ୍କା ଖର୍ଚ୍ଚ କଲିଣି, ମେଡିସିନ ଖାଇଲିଣି, ବାମ୍ଫ ବି ନେଲିଣି, ହେଲେ ରୋଗ ଭଲ ହଉନି।
ଏକାଥରକେ।
ମୌକା ମିଳିଛି ଏତିକି ବେଳେ ସୁଝେଇ ଦେବି, ଛାଡ଼ିବିନି ମୁଁ।
ଏଇ, କଣ କହିଲୁ? କାହା କହିଲୁ? କାହା କହିଲେ କଥା? ଆବେ କାହା କହିଲୁ?
ସାର୍, ଋଣ, ଆପଣ ଯାହା ହେଲେ ବି ତାଙ୍କ ଉପର ଅଫିସର।
ଆଉ କଣ?
ଆପଣଙ୍କ ରୋଗ ଭଲ କରିଦେଲେ ସେ ନିଜକୁ ଧନ୍ୟ ବୋଲି ମନେ କରିବେ।
ଆଚ୍ଛା।
ଆରେ ଶରଣ ନେଇଯାଆନ୍ତୁ, ଦେଖିବେ ଅଣ୍ଟା ବିନ୍ଧା ଆଣ୍ଟା ପଳେଇବ।
ଇଏ ହୁଡୁ ହୁଡୁ।
ଆଜ୍ଞା।
ଆରେ ବାହାରେ କେହି ଲୋକ ନାହାନ୍ତି ତ?
ହଁ, ଯୋଉମାନେ ଅଛନ୍ତି ସେମାନେ ସବୁ ଟଚ୍ ନେବାକୁ ଆସିଛନ୍ତି।
ମୁଁ ସମସ୍ତେ ଦେଖିଲେ ମତେ ଭାରି ଖରାପ ଲାଗିବ।
କାଇଁ ଖରାପ ଲାଗିବ? ସେମାନେ ନେବେ, ମୁଁ ନେବି, ସିଏ ନବ, ଆପଣ ନେବେ।
ତାହେଲେ ସମସ୍ତେ ନେବେ?
ଆଉ ସମସ୍ତେ, ଯିଏ ନବ ତାର ଉପକାର ବା।
ତେବେ ଠିକ ଅଛି, ଏବେ କୁହନ୍ତୁ ବାବା, ମତେ କଣ କରିବା ପାଇଁ ପଡିବ? ହେଲେ ମୋ ଦେହରୁ ସବୁ ରୋଗ ବ୍ୟାଧି ସବୁ ଭଲ କରିଦିଅନ୍ତୁ ବାବା।
ଦୟା କରନ୍ତୁ।
ଆଜ୍ଞା, କୁହନ୍ତୁ ଭାଇ।
ତମେ ଗୋଟେ କଥା କର।
ଆଜ୍ଞା।
ବୁଲି ପଡ।
ବୁଲି ପଡିଲି।
ଆଜ୍ଞା।
ନଇଁ ପଡ।
ତାର ନଇଁ ପଡନ୍ତୁ।
ଆହୁରି ନଇଁ ପଡ, ଆହୁରି ନଇଁ ପଡ। ଓ ଓ ଓ ପାପୀର ପାପ ଦୂର କର ମାଲ, ଏଟା ମହାପାପୀ। ମୌକା ମିଳିଛି, ଶଳା ସୁଝେଇ ଦେବି। ମୌକା ମିଳିଛି।
କଣ ହେଲା ବାବା? ଟଚ୍ କରୁ କରୁ ଅଟକି ଗଲେ କାହିଁକି?
ଏ ମହାପାପୀ, ଏ ଅଜାମିଳ ଠାରୁ ଆହୁରି ପାପ କରିଛି, କୁକର୍ମ କରିଛି, ଅନ୍ୟାୟ କରିଛି, ଦୁର୍ନୀତି କରିଛି, ଭ୍ରଷ୍ଟାଚାର କରିଛି। ଏ ମହାପାପୀ, ଏ ମହାପାପୀ, ତାକୁ ଗୋଟିଏ ଗୋଡେ ଟଚ୍ କଲେ ସେ ରୋଗ ଦୂରୀଭୂତ ହବନି। ନା, ଆଗ ପଟରୁ ଦିଥର ଟଚ୍ କରିବାକୁ ପଡିବ, ପଛ ପଟରୁ ଦିଥର ଟଚ୍ କରିବାକୁ ପଡିବ, ଚାରିଥର ଟଚ୍ କଲେ ତା ଶରୀରରୁ ରୋଗ ଦୂରୀଭୂତ ହବ।
ହଉନାହାନ୍ତି।
ହଁ, ହେଇପାରିବନି। ସେ ଗୋଟେ ମୋଟା ସାର୍ଟ ପିନ୍ଧିଛି, ସେ ସାର୍ଟ ଖୋଲି ଦଉ।
ସାର୍।
ପଡିବ।
ଖୋଲି।
ନହେଲେ ଟଚ୍ ଟା ତ ଶରୀର ଭିତରକୁ ପ୍ରବେଶ କରିପାରିବନି।
ସେ ଟୋପି
ସାର୍, ଖୋଲି ଦିଅନ୍ତୁ।
ସାର୍ଟ ଖୋଲ, ସାର୍ଟ ଖୋଲ, ସାର୍ଟ ଖୋଲ।
ସାର୍ଟ ଖୋଲିଲା ପରେ ବାବା ଟଚ୍ କରିବେ?
ବସ ବସ, ନଇଁ ପଡ, ନଇଁ ପଡ, ଆହୁରି ଡାଲା ଟେକ। ହଉ ଜଗତ ବାୟା ମନ ଭୁଲ କାହିଁକି, ଏ ବାୟା ମନ ଭୁଲ କାହିଁକି? ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଜଣା ନାହିଁ କି? ମନ ଭୁଲ କାହିଁକି? ବାୟା ମନ ଭୁଲ କାହିଁକି? କାଳ ଛଞ୍ଚାଣ, ଉଡୁଛି।
ମାରିଥିଲୁ, ଆଗକୁ ମାରିଛୁ, ବଞ୍ଚିବ।
ବଞ୍ଚିଛି, ଶୋଇକି ହଲଉଛି।
ସାର୍ ପୁରା ଠିକ। ଆଉ ଦୁଇଟା ନେବେ କି ବାବା? ଆସିଲେ ଫିଟି ଆସିଲେ ନା ଆଉ ନେବେ?
ଆରେ ହୁଡୁଡୁ।
ଆଜ୍ଞା।
କି ଚମତ୍କାର ହେଲା ମୋ!
ଜିନିଷ କଣ ସେଇଆ।
ଆରେ, ମୋ ବଡିର ପୁରା ଫିଟନେସ୍ ଚାଲି ଆସିଲା। ଏ ହୁଡୁଡୁ।
ଆଜ୍ଞା।
ତମେ ଆଉ ଡେରି କରନି।
କଣ କହୁନାହାନ୍ତି?
ପଛେ ପଛେ, ମୋ ପଛେ ପଛେ ଥାନାକୁ ଆସ।
ଆଜ୍ଞା।
ଥାନାରେ ବସିବା, ବାବାଙ୍କର ସଂକୀର୍ତ୍ତନ ଆରମ୍ଭ କରିବା। ଟର୍ଚ ବାବା କି, ଟର୍ଚ ବାବା କି, ଟର୍ଚ ବାବା କି।
ଆଜ୍ଞା, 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 ଆଜ୍ଞା। ପଳା ଏବେ, ଜାଗା ଛାଡି ପଳା। ତା ନହେଲେ ମିଡିଆ ବାଲା ଯଦି ଆସିଯିବେ, ଶଳା ସୁର ବାବା ଆଉ ସାରଥି ବାବା, ଇଏ ଶଳା ଟଚ ବାବା ବି ଖାଇବ।
ଏ ହେଇ, ତତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି। ଆମେ ସିନା ସେ ଅନ୍ଧବାଲାଙ୍କୁ ଟଙ୍କା ଦେଇ ଆକ୍ଟିଂ କରିବାକୁ କହିଥିଲେ, ଆଉ ଯୋଉ ଲୋକମାନେ ଆସିଥିଲେ ସେମାନେ ଭଲ ହେଇଗଲେ କେମିତି?
ତୁ ଜାଣିନୁ କି?
କଣ?
ସେଇଥିପାଇଁ ଆମ ନାଟ୍ୟ ଜଗତର ମହାନ ପ୍ରତିଭା ସ୍ୱର୍ଗତ ଅନନ୍ତ ଓଝା ସାର୍ ଗୋଟେ ନାଟକ ଲେଖିଥିଲେ।
କଣ ସେ ନାଟକ ନା?
ସେ ନାଟକର ନାଁ ଥିଲା ଆମେ ସମସ୍ତେ ଓଡ଼ିଆ ମେଣ୍ଢା। ସୁର ବାବା, ସାରଥି ବାବା ଏମାନଙ୍କ କୁକର୍ମ ଦେଖି ସାରିଲା ପରେ ଆମେ ମାନେ ସମସ୍ତେ ସେ ପୁଣି ସେ ବାବାକୁ ବିଶ୍ୱାସ କରୁଛନ୍ତି। ତୁ କଣ ଜାଣିନୁ? ଏବେ ଗୋଟେ ବାବା ବାହାରିଛନ୍ତି, କୁଆଡେ ଛୁଇଁ ଦେଲା ବେଳକୁ ରୋଗ ଭଲ ହେଇଯାଉଛି।
ଏ ହଁ ପରା, ତାଙ୍କ ପାଖରେ ହଜାର ହଜାର ଲୋକଙ୍କ ଭିଡ। ସତରେ କଣ ସେ ଛୁଇଁ ଦେବାକୁ ଲୋକମାନେ ଭଲ ହେଇଯାଉଛନ୍ତି?
ହେଲେ ମୋର କିନ୍ତୁ ଓଲଟା।
କଣ ଓଲଟା?
ତୁ ଯୋଉଦିନ ମୋର ଛୁଇଁଲୁ, ତୁ ଟଚ ନେବୁ ଆଉ ଟଚ ଅଭାବ ହଉଛି।
ମୁଁ ଛୁଇଁଲି?
ହଁ।
କଣ?
ମୁଁ ଆଣ୍ଡ୍ରଏଡ ସେଟକୁ।
ମା,